ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ପଡ଼ାଗଡ଼ ପଞ୍ଚାୟତ ଅଧୀନସ୍ଥ କାଶୀପାଳ ଗ୍ରାମକୁ ଲମ୍ବି ଯାଇଥିବା ରାସ୍ତା ଜାତୀୟ ରାଜପଥଠାରୁ 4 କିଲୋମିଟର ଅତ୍ୟନ୍ତ ଶୋଚନୀୟ ହୋଇଥିବା କାରଣରୁ ସେହି ଗ୍ରାମକୁ 108 ଆମ୍ବୁଲାନ୍ସ ଯାଇପାରିନଥିଲା। ଆଜି ସେହି କାଶୀପାଳ ଗ୍ରାମର 70 ବର୍ଷର ଭୀମ ମହାକୁଡ଼ଙ୍କର ଅଣ୍ଟା ଭାଙ୍ଗିଥିବା ବୃଦ୍ଧ ରୋଗୀଙ୍କୁ ଗାଁ ଲୋକେ ଖଟିଆରେ ବୋହି 4 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଇଥିଲେ। ତତ୍ପରେ ସେ ବୃଦ୍ଧ ରୋଗୀଙ୍କୁ ଚିକିତ୍ସା ପାଇଁ ଯଶୀପୁର ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଏଠାରେ ଗ୍ରାମବାସୀ ଆପତ୍ତି କରିଛନ୍ତି ଯେ ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ତଥା ଗ୍ରାମବାସୀ ପଡ଼ାଗଡ଼ ପଞ୍ଚାୟତ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଯଶୀପୁର ବ୍ଲକ ଓ ଜିଲ୍ଲା ପ୍ରଶାସନର ପୂର୍ବରୁ ଲିଖିତ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେହି ରାସ୍ତାଟି ନିର୍ମାଣ ହୋଇପାରିନାହିଁ। ଏଣୁ ସରକାର ଓ ପ୍ରଶାସନ ତୁରନ୍ତ ଏହି ରାସ୍ତା ଉପରେ ନଜର ଦେଇ ନିର୍ମାଣ କରିବାକୁ କାଶୀପାଳ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।